ଦେଶରେ ଚାରିଟି ନୂଆ ସେମି କଣ୍ଡକ୍ଟର ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଭୁବନେଶ୍ୱର ହେବ ଦୁଇଟି ମାନୁଫ୍ୟାକ୍ଚରିଂ ୟୁନିଟ୍। ସୂଚନା ଦେଲେ ଅଶ୍ୱିନୀ ବୈଷ୍ଣବ। ଆନ୍ଧ୍ର ଓ ପଞ୍ଜାବରେ ଦୁଇଟି ପ୍ରତିଷ୍ଠା ହେବ। ନିବେଶ ହେବ 4594 କୋଟି ଟଙ୍କା। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ତନାଘନା। ରିମାଣ୍ଡରେ ଥିବା ଅଭିଯୁକ୍ତ ଛାତ୍ର ଓ ଅଣଛାତ୍ରୀଙ୍କୁ ମାରାଥନ ଜେରା। ଏସ୍ଏଫ୍ଏସ୍ଏଲ୍ର ଗୋଟିଏ ଟିମ୍ ବି ସାମିଲ ଥିବା ସୂଚନା। ବାଲେଶ୍ୱର ଜେଲ୍ ଗଲା ତଦନ୍ତକାରୀ ଟିମ୍। କାଠଯୋଡ଼ିରେ ସଲିଳ ସମାଧି। ଗାଧୋଇବା ବେଳେ ବୁଡ଼ି ଦୁଇ ନାବାଳକ ମୃତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲା ଅଗ୍ନିଶମ ବାହିନୀ। ପୁରୀଘାଟ ଥାନା ପାଖରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଦୁଇ ଜଣ। କୁଆଡ଼େ ଗଲେ କିଲର ଥାର୍ ଗାଡ଼ି ମାଲିକ? ଦୁର୍ଘଟଣାର 4 ଦିନ ପରେ ବି ମିଳୁନି ମାଲିକ ସୋମନାଥ ବେହେରାଙ୍କ ପତ୍ତା। ସାମ୍ନାକୁ ଆସିଲା ସୋମନାଥଙ୍କ ରାସ୍ ଡ୍ରାଇଭିଂ ଭିଜୁଆଲ। ଆରଟିଓ କହିଲେ ଡ୍ରାଇଭରଙ୍କ ଲାଇସେନ୍ସ ରଦ୍ଦ କରାଯିବ।